ମାନେ ଜାଣିଛନ୍ତି କି ଆମ୍ବରେ ବି ବହୁତ ଭଲ ଟେଷ୍ଟି ମିଠା ଆଇଟମ୍ ବନିପାରେ? ଯଦି ଆମ୍ବ ଖାଇ ଖାଇ ବୋର୍ ଲାଗିଲାଣି, ଖାଇବାକୁ ଆଉ ଇଚ୍ଛା ହେଉନି, ଏମିତି ହାଲୁଆ ତିଆରି କରନ୍ତୁ ଥରେ, ବାର ବାର ଖାଇବାକୁ ମନ କରିବେ। ଟେଷ୍ଟ ପୁରା ଆମ୍ବର ବାସ୍ନା ସହିତ ମିଠାର ସ୍ୱାଦ ପୁରା ଟେଷ୍ଟ ଜବରଦସ୍ତ ଲାଗୁଛି। ନମସ୍କାର, ଶୁଭ ଲାଇଫଷ୍ଟାଇଲ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଆମ୍ବର ଏକ ଟେଷ୍ଟି ଆଇଟମ୍। କ'ଣ ଆପଣମାନେ ଜାଣିଛନ୍ତି କି ଆମ୍ବରେ ବି ବହୁତ ଭଲ ଟେଷ୍ଟି ମିଠା ଆଇଟମ୍ ବନିପାରେ? ଆଜି ଆମେ ବନେଇବା ଆମ୍ବ ହାଲୁଆ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିବେ। ଲାଷ୍ଟ ଯାଏ ଦେଖିଲେ ହିଁ ୟାର ପରଫେକ୍ଟ ରେସିପି ଜାଣିପାରିବେ, ଯାହାଦ୍ୱାରା କି ଆପଣମାନେ ତିଆରି କରି ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମ୍ବ ହାଲୁଆ ବନେଇବା ପାଇଁ ମୁଁ ନେଇଛି ଗୋଟେ ଗିନା ସୁଜି, ତେଲ, ପାଣି, ପେସ୍ତା ବାଦାମ, ଚିନା ବାଦାମ, ଗୋଟେ ଗୁଜୁରାତିର ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଚିନି ଆଉ ଗୋଟେ ଆମ୍ବକୁ ଏମିତି ଗ୍ରାଇଣ୍ଡ କରିକି ପ୍ୟୁରି କରିକି ନେଇଛି। ଆମ୍ବ ହାଲୁଆ ବନେଇବା ପାଇଁ ଫାଷ୍ଟ କଡ଼େଇରେ ଟିକେ ତେଲ ଦେଇ ପେସ୍ତା ବାଦାମ, ଚିନା ବାଦାମକୁ ଭାଜିଦେବା। ଆପଣମାନେ ଏଥିରେ କାଜୁ, କିସମିସ ମଧ୍ୟ ନେଇପାରିବେ। ପେସ୍ତା ବାଦାମ, ଚିନା ବାଦାମ ଭଲ ଭାବରେ ଭାଜି ହେଇଗଲା, ୟାକୁ ଆମେ ପ୍ଲେଟରେ କାଢ଼ିଦେବା। ତାପରେ ସେଇ କଡ଼େଇରେ ଏକା ଗୋଟେ ଗିନା ସୁଜି ଦେଇ ଭଲ ଭାବରେ ଭାଜିଦେବା। ଆପଣମାନେ ତେଲ ବଦଳରେ ଘିଅ ମଧ୍ୟ ନେଇ ଭାଜି ପାରିବେ। ଭଲ ଭାବରେ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଭାଜିଦେବା ସୁଜିକୁ। ହାଲୁଆର ମିଠା ବାଲାନ୍ସ ପାଇଁ ଟିକେ ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା ହାଲୁଆଟା ପାଞ୍ଚିଆ ଲାଗିନଥାଏ। ଯେକୌଣସି ମିଠା ଆଇଟମରେ ଟିକେ ଲୁଣ ପକାଇଲେ ବହୁତ ଭଲ ଟେଷ୍ଟି ହୋଇଥାଏ। ସୁଜିର କଲର୍ ଚେଞ୍ଜ ହେଇଗଲା, ଭଲ ଭାବରେ ଭାଜି ହେଇଗଲା। ତାପରେ ଆମେ ସେମ୍ ମାପରେ ଗୋଟେ ଗିନା ପାଣି ଦେଇଦେବା, ଭଲ ଭାବରେ ଘାଣ୍ଟି ଦେବା। ତାପରେ ସୁଜି ଟିକେ ଫୁଲିବା ପାଇଁ 1ରୁ 2 ମିନିଟ୍ ଢାଙ୍କୁଣୀ ଘୋଡ଼େଇ ଦେବା। ତାପରେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ଆମ୍ବ ପୁରୀକୁ ଦେଇଦେବା। ସେମ୍ ମାପରେ ଗୋଟେ ଗିନା ଆମ୍ବ ପୁରୀ ନେଇଛି ମୁଁ। ତାପରେ ଆମେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ତାପରେ ଟିକେ ବାସ୍ନା ପାଇଁ ଗୁଜୁରାତିର ଗୁଣ୍ଡ ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର କଲର୍, ଆମର ଆମ୍ବର କଲର୍ ଆସିଯାଇଛି। ୟାକୁ ଆମେ ଢାଙ୍କୁଣୀ ଘୋଡ଼େଇ 3ରୁ 5 ମିନିଟ୍ କୁକ୍ କରିଦେବା। ଢାଙ୍କୁଣୀ ଘୋଡ଼ାଇବା ଦ୍ୱାରା ସୁଜିଟା ଭଲ ଭାବରେ ସିଝିଯିବ ଏବଂ ଫୁଲିଯିବ। 5 ମିନିଟ୍ ହେଇଗଲା। ଦେଖନ୍ତୁ, ହାଲୁଆ ପୁରା ପରଫେକ୍ଟ ଭାବରେ ରେଡି ହେଇଯାଇଛି। ତାପରେ ଏଥିରେ ଆମେ ଭାଜିକି ରଖିଥିବା ଚିନାବାଦାମ, ପେସ୍ତା ବାଦାମକୁ ପକାଇଦେବା, ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଲା ପରେ ଫାଇନାଲି ରେଡି ହେଇଗଲା ଆମର ହାଲୁଆ। ଥଣ୍ଡା ହେଲା ପରେ ମୁଁ ପ୍ଲେଟ୍ରେ ସର୍ଭ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମ୍ବ ସିଜିନରେ ଯଦି ଆପଣମାନଙ୍କୁ ମିଠା ଖାଇବାକୁ ଇଚ୍ଛା ହେଉଛି, ତ ଗୋଟେ ଥର ନିହାତି ଏଇ ହାଲୁଆ ତିଆରି କରି ଖାଆନ୍ତୁ। କିମ୍ବା ଯଦି ଆମ୍ବ ଖାଇ ଖାଇ ବୋର୍ ଲାଗିଲାଣି, ଖାଇବାକୁ ଆଉ ଇଚ୍ଛା ହେଉନି, ଏମିତି ହାଲୁଆ ତିଆରି କରନ୍ତୁ ଥରେ, ବାର ବାର ଖାଇବାକୁ ମନ କରିବେ। ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ଫାଇନାଲି ଆମ୍ବ ହାଲୁଆ ଆମର ରେଡି ହେଇଗଲା। ବାସ୍ନା ତ ଏତେ ଭଲ ହେଉଛି, ଟେଷ୍ଟଟା କେମିତି କ'ଣ ହେଇଥିବ? ଚାଲନ୍ତୁ ଆମେ ଟିକେ ଟେଷ୍ଟ କରିବା କେମିତି କ'ଣ ହେଇଛି। ୟାର ଟେଷ୍ଟ ପୁରା ଆମ୍ବର ବାସ୍ନା ସହିତ ମିଠାର ସ୍ୱାଦ, ପୁରା ଟେଷ୍ଟ ଜବରଦସ୍ତ ଲାଗୁଛି। ଆପଣମାନେ ଡେରି କାହିଁ କରୁଛନ୍ତି? ଏବେ ତ ଆମ୍ବ ସିଜନ ଚାଲିଛି, ଗୋଟେ ଥର ଏମିତି ଆମ୍ବ ହାଲୁଆ ତିଆରି କରନ୍ତୁ, ନିଜେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିହାତି ଭାବରେ ମତାମତ ଦିଅନ୍ତୁ ମୋର ରେସିପିଟି କେମିତି ଲାଗୁଛି ଆଉ ନେକ୍ସଟ ରେସିପି କ'ଣ ଆଣିବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଗୋଟେ ରେସିପିରେ।